ମହାରାଜ କଂସଙ୍କ ଆତଙ୍କରେ ଥରହର ମଥୁରା। ଗୋପପୁରରେ ବାଲ୍ୟଲୀଳା। କଂସ ପ୍ରେରିତ ରାକ୍ଷସ ରାକ୍ଷସୀ ନିହତ। ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ଚତୁର୍ଥ ଦିବସରେ ଗୋପରେ କୃଷ୍ଣଙ୍କ ବାଲ୍ୟଲୀଳା। ପାରମ୍ପରିକ ବାଦ୍ୟ ସହ ଗୋପାଳ ଗୋପିକାଙ୍କୁ ନେଇ କୃଷ୍ଣ ବଳରାମ ବେନିଭାଇ କରିଥିଲେ ନଗର ପରିକ୍ରମା ଓ ଘରେ ଘରେ ଉଲ୍ଲାସର ଆସର। ମାମୁଁ କଂସ ଦ୍ୱାରା ପ୍ରେରିତ ବକା, ଶକଟା, ତୃଣା, ଧେନୁ, ଷଣ୍ଢାସୁର, ପୁତନା ଆଦି ରାକ୍ଷସ ରାକ୍ଷସୀଙ୍କୁ ଗୋଟି ଗୋଟି କରି ବଦ୍ଧ କରିଥିଲେ କୃଷ୍ଣ ବଳରାମ। ନନ୍ଦନଗରୀ ଉତ୍ସବ ମୁଖରିତ ହୋଇପଡ଼ିଥିଲା। ଅନ୍ୟପଟେ ମଥୁରାରେ ପ୍ରବଳ ପ୍ରତାପୀ ମହାରାଜ କଂସ ପୁଣି କରିଥିଲେ ନଗର ଭ୍ରମଣ। ଆଇନ ଖିଲାପକାରୀକୁ କରିଥିଲେ ଦଣ୍ଡବିଧାନ। ସ୍ଥାନୀୟ ବାଣିଜ୍ୟକର କାର୍ଯ୍ୟାଳୟ ପରିସରସ୍ଥିତ ମୁକ୍ତେଶ୍ୱର ମନ୍ଦିରରେ ମହାଦେବଙ୍କ ରୁଦ୍ରାଭିଷେକ କରିଥିଲେ। ପରେ ରଙ୍ଗମହଲ ଓ ରାଜଦରବାରରେ ଚାଲିଥିଲା ବିଭିନ୍ନ ଦୃଶ୍ୟାଭିନୟ। ନୃତ୍ୟ ସଙ୍ଗୀତରେ ମସଗୁଲ ହୋଇ ଦୈବବାଣୀକୁ ମନେ ପକାଇ ଦୁଗ୍ଧପୋଷ୍ୟ ଶିଶୁକୁ ହତ୍ୟା ପାଇଁ ଅତ୍ୟନ୍ତ ବିନାଶକାରୀ ରାକ୍ଷସ ରାକ୍ଷସୀଙ୍କୁ ଗୋପପୁରକୁ କରିଥିଲେ ପ୍ରେରିତ ଓ ଅପେକ୍ଷା କରିଥିଲେ ମନ ମୁତାବକ ସୂଚନାକୁ। ଜମିଥିଲା ସାଂସ୍କୃତିକ ନୃତ୍ୟ ସଙ୍ଗୀତର ଆସର। ବରଗଡ଼ରୁ ମହମ୍ମଦ ଅସଲମଙ୍କ ସହ ମନୀଷ ଶର୍ମା, ଲାଇଭ୍ ଓଡ଼ିଶା।